ଓଡିଶା ଇତିହାସରେ ଗୋମାଫିଆଙ୍କ ଉପରେ ଚଢ଼ଉ ପ୍ରଥମ। କେନ୍ଦୁଝର ପୋଲିସର ବଡ଼ ସଫଳତା। ଆକ୍ସନ ମୋଡ୍ରେ କେନ୍ଦୁଝର ଏସ୍ପି। ପାଞ୍ଚଟି ଜିଲ୍ଲାର 46ଟି ସ୍ଥାନରେ ଏକା ସାଙ୍ଗରେ ଚାଲିଛି ଚଢ଼ଉ। ଶହ ଶହ କୋଟି ଟଙ୍କାର ଘର, ସୁନା ଓ ରୂପା ଗହଣା, ଗାଡ଼ି ଓ ଦାମୀ ପ୍ଲଟ୍ ଠାବ। ସନ୍ଧ୍ୟା ସୁଦ୍ଧା 20ଟି ମାମଲା ରୁଜୁ, ନଗଦ 3 କୋଟି ଟଙ୍କା ଜବତ। କେନ୍ଦୁଝର ପୋଲିସ ପାଞ୍ଚଟି ଜିଲ୍ଲାର 46ଟି ସ୍ଥାନରେ ଚଢ଼ଉ କରି ଗୋମାଫିଆ ଚାଲାଣକାରୀଙ୍କ ଘର ଉପରେ ଅତର୍କିତ ଚଢ଼ଉ କରି ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଓ ବିଡ଼ା ବିଡ଼ା ଟଙ୍କା ଧରିବାରେ ସଫଳ ହୋଇଛି। ଏହି ଗୋ ସୁରକ୍ଷା ଅଭିଯାନରେ 2 ଜଣ ଅତିରିକ୍ତ ଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏଏସ୍ଆଇ, 22 ଜଣ ଏଏସ୍ଆଇ ଓ 18 ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ଉ ଜାରି ରହିଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା, ଜାମୁକୋଡି ଓ ମୟୂରଭଞ୍ଜ ଜିଲ୍ଲାର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ବେଣ୍ଟୋ, କୋଶି, ଚଢ଼େଇବଳ, କେନ୍ଦ୍ରେଇ ଓ ଠାକୁରମୁଣ୍ଡା, ସେହିପରି ଯାଜପୁର ଜିଲ୍ଲାର କୋରେଇ ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରାୟ 22ଟି ଜାଗାରେ ଚଢ଼ଉ ଜାରି ରହିଥିବା ସୂଚନା ମିଳିଛି। 9 ଜଣଙ୍କୁ ଗିରଫ କରାଯାଇଛି। ଏକ ବର୍ଷ ପୂର୍ବେ ଗୋମାଫିଆମାନେ ପୋଲିସ ଗାଡ଼ିକୁ ଆକ୍ରମଣ କରି ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲେ। ସେବେଠାରୁ ଗୋମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଭାରତୀୟ ନ୍ୟାୟ ସଂହିତାର 112 ଧାରା, ସଂଗଠିତ ଅପରାଧ ନିୟମ ଅନୁଯାୟୀ ଗୋମାଫିଆଙ୍କ ଉପରେ 20ରୁ ଉର୍ଦ୍ଧ୍ୱ କେସ୍ ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏହି ସୂଚନା ଆଧାରରେ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହ ଏଥିରେ ସମ୍ପୃକ୍ତ ମୁଖ୍ୟ ସୂତ୍ରଧରଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି। ଆଜିର ଗୋରକ୍ଷା ଅଭିଯାନରେ ପାଞ୍ଚଟି ଜିଲ୍ଲାରେ ରେଡ୍ କରି 9 ଜଣ ଲୋକଙ୍କୁ ଅଟକ ରଖିବା ସହିତ ସେମାନଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ ହୋଇଛି। ଏଥିସହିତ 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇଚକିଆ ଗାଡ଼ି, ମୋବାଇଲ ଫୋନ୍, ଜାଗା ଓ ଜମିର କାଗଜପତ୍ର, ବ୍ୟାଙ୍କ ଖାତା ଆଦି ଜବତ କରିଛି ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ବିଏନ୍ଏସ୍ ଧାରା 107 ଅନୁଯାୟୀ ଏସବୁ ଜବତ କରିଛି। ଓଡ଼ିଶାରେ ଗୋମାଫିଆଙ୍କର ସ୍ଥାନ ନାହିଁ। ଏକ ମାସ ଧରି ଚାଲିବ ଏହି ଗୋ ସୁରକ୍ଷା ଅଭିଯାନ, ଡିଜିପି ଦେଲେ ସୂଚନା। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ କେନ୍ଦୁଝର ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଗୋଟେ ବର୍ଷ ହେଲା ଆମର ପୋଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼ାଇକି ପଳେଇ ଯାଇଥିଲେ। ତାପରେ ବହୁତ ଗୁଡ଼ାଏ କେସେସରେ ଯେଉଁ କ୍ୟାଟଲ୍ ସ୍ମଗଲିଂରେ ଗାଈ ରେସ୍କ୍ୟୁ ହେଉଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ର୍ୟାକେଟ୍ ଭିତରେ ଯେଉଁ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଆମର ଭାରତୀୟ ନ୍ୟାୟ ସଂହିତାର ଗୋଟେ ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ 112 ଭିତରେ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଭିତରେ ଆମେ ଏ ସମସ୍ତଙ୍କୁ ବୁକ୍ କରିଛୁ। ଏମାନଙ୍କ ଉପରେ more than 20 cases register ହେଇଛି ଆଜି ପର୍ଯ୍ୟନ୍ତ କେଉଁଝର ଜିଲ୍ଲାରେ। और ଆମେ ଜାଣିବା ପାଇଁ ଚାହିଁଲୁ, ଯେଉଁ ଆମର ଅନଲାଇନ୍ ରିସୋର୍ସ ଅଛି ଯେ ନ୍ୟାଟ୍ ଗ୍ରିଡ୍ ନୂଆ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଥିରେ କି ସମସ୍ତଙ୍କ ଇନଫର୍ମେସନ୍ ମିଳୁଛି। ସେଥିରେ ଆମେ ଜାଣିବାକୁ ପାଇଲୁ କି ଏମାନଙ୍କୁ 100 କୋଟିରୁ ଅଧିକା ଟଙ୍କାର ପ୍ରପର୍ଟି ଏମାନେ ଅର୍ଜିତ କରିଛନ୍ତି ଇଏ ଗୋରୁ ବେପାରରୁ। ତ ଆମେ ଡିସାଇଡ଼୍ କରିଛୁ କି ଏମାନଙ୍କ ପ୍ରପର୍ଟି ଆମେ ସିଜ୍ କରିବା, ତା ସହିତ ଏମାନଙ୍କୁ ଆରେଷ୍ଟ ବି କରିବା, ଯେଉଁମାନେ ସୂତ୍ରଧାର ଅଛନ୍ତି ମେନ୍ ଇଏ ର୍ୟାକେଟ୍ର। ସେ ଦିଗରେ ଯାଇକି ଆଜି ବର୍ତ୍ତମାନ ଯେଉଁ ଅପରେସନ୍ ହେଇଛି, ଅପରେସନ୍ ଗୋରକ୍ଷା, ସେ ଗୋରକ୍ଷା ଅପରେସନ୍ରେ ଆମେ ବର୍ତ୍ତମାନ ସୁଦ୍ଧା 5 ଜିଲ୍ଲାରେ, ଇନକ୍ଲୁଡ଼ିଂ କେଉଁଝର ଧରିକି 5 ଜିଲ୍ଲାରେ ରେଡ଼୍ ହେଇଛି ଆମର। 5 ଜିଲ୍ଲାରେ ରେଡ଼୍ ହେଲା ପରେ ତା ଭିତରେ ଟୋଟାଲ ଅଲଗା ଅଲଗା ଜାଗାରୁ ଆମେ 9 ଲୋକଙ୍କୁ ଡିଟେନ୍ କରିଛୁ। 1 କରୋଡ଼ 40 ଲକ୍ଷ ଟଙ୍କା କ୍ୟାସ୍ ରିକଭରି ହେଇଛି। ପାଖାପାଖି 1 କେଜି ଗୋଲ୍ଡ ରିକଭରି ହେଇଛି। ପାଖାପାଖି 3 କେଜି ସିଲଭର ରିକଭରି ହେଇଛି। 11ଟା ଫୋର୍ ହ୍ୱିଲର, 13ଟା ଟୁ ହ୍ୱିଲର, ଅନ୍ୟାନ୍ୟ ମୋବାଇଲ, ଲ୍ୟାଣ୍ଡର ଡକ୍ୟୁମେଣ୍ଟ, ରିଅଲ ଇଷ୍ଟେଟ୍ର ଡକ୍ୟୁମେଣ୍ଟ, ଖତିଆନ, ବ୍ୟାଙ୍କ ଷ୍ଟେଟମେଣ୍ଟ ଏସବୁ ସିଜ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଆନାଲିସିସ୍ ଚାଲୁଛି और ଆମେ ଆଶା କରୁଛୁ by the end of the evening ଆମେ ସଠିକ୍ ତଥ୍ୟ ପାଇବ। କିନ୍ତୁ ଆମର ଅନୁମାନ ଅଛି ପାଖାପାଖି 100 କରୋଡ଼ରୁ ଉପରେ ପ୍ରପର୍ଟି ଆଜି ଆମେ ବାହାର କରିବୁ और କୋର୍ଟ ପାଖରେ BNSS ଧାରା 107ରେ ଆବେଦନ କରିବୁ ଏ ପ୍ରପର୍ଟି ସିଜ୍ କରିବା ପାଇଁ।
ସାର୍, ସାରା ଓଡ଼ିଶାରେ ଚାଲିଥିଲା ବେଳେ କେଉଁଝର ପୋଲିସ 46ଟି ଲୋକେସନ୍ ଇଏ କଲା, ମାନେ କେମିତି ଆପଣ?
ଆମେ ଦେଖନ୍ତୁ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ପ୍ରାୟୋରିଟି ଅଛି କି ଇଏ ଯେଉଁ କ୍ୟାଟଲ୍ ସ୍ମଗଲିଂ ଅଛି, ସେଟାକୁ ଯେମିତି ବି ହେଲେ ରୋକିବା और ଗୋ ମାଫିଆଙ୍କ ଉପରେ ଆକ୍ସନ୍ କରିବା। ଏଇଟା ଆମ ପାଖରେ ନିର୍ଦ୍ଦେଶ ଥିଲା। ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଛୁ। और ଯେଉଁ ଏମାନଙ୍କର ଆତଙ୍କ କେଉଁଝର ସହିତ ଅନ୍ୟ ଜିଲ୍ଲାରେ ବି ବସିକି ଏମାନେ ଯେଉଁ ଅପରେଟ୍ କରିଥିଲେ, ତାକୁ ନିର୍ମୂଳନ କରିବା ପାଇଁ ଆମେ ଆଜି ଅପରେସନ୍ କରିଛୁ।